ଜଗନ୍ନାଥ, ମୁଁ ଶକ୍ତି। ଆଜି ହେଉଛି ଭଦ୍ରକରେ କାଳୀ ଠାକୁରଙ୍କର ଆଜି ଭସାଣି। ଆଉ ଭସାଣି କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଡିଜେ ବି ଆସିଛି ଆଉ ବାଜା ବି ଆସିଛି, ସବୁ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି। ଆପଣ ଦେଖ।
ମାଆଙ୍କୁ ଏବେ ଗାଡ଼ିରେ ରଖି ନେଉଛନ୍ତି, ଆପଣ ତ ଦେଖିବେ। ମାଆଙ୍କୁ ଗାଡ଼ିରେ ରଖାଇ ନିଆଯାଉଛି। ଆଉ ଲୋକ ବି ବହୁତ ଅଛନ୍ତି, ପ୍ରବଳ ଅଛନ୍ତି। ଇଏ ହେଉଛି ଚରମ୍ପା କାଳୀ, ମା କାଳୀ ଠାକୁର। ଆଉ ଆଗକୁ ଯାଇ ଦେଖାଉଛି ଆପଣଙ୍କୁ, ଟ୍ରାକ୍ଟରରେ ମାଆଙ୍କୁ ରଖାଇ ନିଆଯାଉଛି। ଇଏ ହେଉଛି ଭାଙ୍ଗଡ଼ା ବାଜା ଚାଲିଛି। ପୁରା ଭଦ୍ରକ ସହର ପୁରା ବାଜାରେ କମ୍ପୁଛି ପୁରା। ଆଜି ହେଉଛି ତ ମେଲୋଡ଼ି ପ୍ରୋଗ୍ରାମ, ଆପଣ ଜାଣିପାରୁଥିବେ। ଗୀତ ଗାଇବେ, ଏପଟର ବାଜା ବାଜୁଛି, ଆପଣ ଜାଣିପାରୁଥିବେ। ସଙ୍ଗୀତ ମେସିନ୍। ଆଉ ଆଗରେ ତ ଦେଖିପାରୁଥିବେ ଯୋଉଟା ଡିଜେ, ସବୁ କ୍ଷେତ୍ରରେ ଡିଜେ, ଡିଜେ ନଥିଲେ ଫିକା ଲାଗେ। ଆଉ ପୋଲିସ ପ୍ରୋଟେକ୍ସନ୍ ବି ଅଛି ଜୋରସୋର, ଆପଣ ଦେଖିପାରୁଥିବେ। ପୋଲିସ ବାବୁ ଯାଉଛନ୍ତି, ଜୋରସୋର ପୋଲିସ ପ୍ରୋଟେକ୍ସନ୍ ଅଛି। ବାସ୍, ନାଚ ଦମଦାର ଚାଲିଛି ପୁରା। ଏବେ ଆସନ୍ତୁ ଡିଜେର ଝଲକ ଟିକେ ଦେଖିଦେବା। ଲାଇଟ୍ ତ ଜୋର ଦେଖା, ବାପରେ! ଲୋକ ଦେଖନ୍ତୁ ଆପଣ, ଭସାଣି ଦେଖିବା ପାଇଁ ଆଉ ଲୋକ ଦେଖନ୍ତୁ ଭିଡ଼। ଆଉ ଡିଜେର ଲାଇଟ୍ ଦେଖନ୍ତୁ, ମସ୍ତ। ଦୁଇଟା ପୁରା ଡିଜେ ବାଜୁଛି ମାନେ ମସ୍ତ। ପୁଣି ଦେଖିଲା ବେଳକୁ ପୋଲ ତଳେ ସାଉଣ୍ଡ ପୁରା ଜୋରସୋର ଆସୁଛି, ମାନେ କାନ ତଡ଼ା କରିଦେଉଛି, ଛାତି ପୁରା ଦୋହଲି ଦେଉଛି। କାହିଁକିନା ପୋଲ ତଳେ ମାନେ ସାଉଣ୍ଡଟା ଟିକେ ଜୋରସୋର ଆସେ, ଆପଣ ଜାଣିଛନ୍ତି। ଆଉ ବାପରେ, ଦେଖିପାରୁଥିବେ, ଲାଇଟ୍ ପୁରା ମସ୍ତ, ସାଉଣ୍ଡ ବି ମସ୍ତ। ସେ ଡିଜେର ନାଁ ହେଉଛି ମହାକାଲ। ଆଉ ଦେଖିପାରୁଛନ୍ତି ପୁରା ଦୁଇଟି ଡିଜେ ପୁରା କଣ୍ଟେଷ୍ଟ ଉପରେ ଅଛି। ଆଉ ଲୋକଙ୍କର ଭିଡ଼ ଦେଖିବେ ଆପଣ, ଦେଖନ୍ତୁ ପୁରା ଆଗକୁ ଆପଣ ଦେଖିବେ ବହୁତ ଲାଷ୍ଟକୁ ଦୁଇଟା ଡିଜେ ରଖିକି ଆଉ ମେଲୋଡ଼ି ଯେଉଁଟା ହେଉଥିଲା ସେ ସାଉଣ୍ଡଟାକୁ ଆଗକୁ ନେଇଗଲେ। ବାସ୍, ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ବାପରେ! କାଳୀ ପୂଜାରେ ତ ଯେତିକି ଭିଡ଼ ଥିଲା, ଇଏ ବି ସେ ଭସାଣିରେ ବି ସେରକମ ଭିଡ଼ ହେଉଛି। ସେଥିପାଇଁ ତ ଭଦ୍ରକରେ ପ୍ରସିଦ୍ଧ କାଳୀ ପୂଜା। ଆପଣ ଦେଖିବେ ଲୋକ, ଏ ଦେଖନ୍ତୁ ଲୋକ, ଦେଖନ୍ତୁ ଆପଣ, ପ୍ରବଳ ଲୋକ, ପ୍ରବଳ ଲୋକ, ପୁରା ଭିଡ଼ ପୁରା। ସେଥିପାଇଁ ତ ଭଦ୍ରକରେ କାଳୀ ପୂଜା ଫେମସ୍, ପ୍ରସିଦ୍ଧ ଯେଉଁଟା କୁହନ୍ତି ଅଛି। ତ ରାତି ପ୍ରୋଗ୍ରାମ, ଆହୁରି ବି ମେଢ଼ ଅଛି ଆଗକୁ, ଆହୁରି ବହୁତ ମେଢ଼ ଅଛି। ଦିନରେ କିଛି ବି ହେଇଯାଇଛନ୍ତି, ଭସାଣି ହେଇଛନ୍ତି, ତାପରେ ରାତିରେ କିଛି ଅଛନ୍ତି। ଆହୁରି ବି ରାତି ପର୍ଯ୍ୟନ୍ତ ବି, ରାତି ପାଇଲା ପର୍ଯ୍ୟନ୍ତ ବି ଭସାଣି ହେବ। ଆସିବେ ଲାଇଟ୍ ସାର୍ପି, ଖାଲି ସାର୍ପିଆର କ'ଣ ଖାଲି ସାର୍ପି। ଡର ଲାଗୁଛି ଭିଡ଼ିଓ କରିବା ପାଇଁ, କାହିଁକିନା ତାଙ୍କ ଯେଉଁ ଲାଇଟ୍ଟା ଅଛି ଡିସପ୍ଲେକୁ କ୍ୟାମେରା ପଠେଇ ଦେଇପାରେ, ସେଥିପାଇଁ ବହୁତ ଡର ଲାଗୁଛି।
ସାଇଡ଼ରେ ଠିଆ ହେଇକି କ୍ୟାମେରା କରିବାକୁ ପଡ଼ୁଛି। ଯେହେତୁ ରାତିରେ ଦୃଶ୍ୟ ଦେଖିଲେ, ଆସନ୍ତୁ ଦେଖିବା ଦିନର ଦୃଶ୍ୟ। ଦେଖିପାରୁଛନ୍ତି, ଇଏ ହେଉଛି ଦିନର।